ନମସ୍କାର, ମୋ ନାଁ ରଜନୀକାନ୍ତ ପାଢ଼ୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମୁଁ ଆପଣଙ୍କ ମାଧ୍ୟମରେ ଆମର ମାନ୍ୟବର ହିଞ୍ଜିଳି ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସାତ ଗୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଶ୍ନ ଗୁଡ଼ିକରୁ ପ୍ରଥମ ପ୍ରଶ୍ନଟି ହେଉଛି, ଗଲା 2019 ମସିହା ପରେ ଏବଂ 19 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ କେତେ ଥର ଆସିଛନ୍ତି ହିଞ୍ଜିଳିର ଲୋକଙ୍କର ଦୁଃଖ ସୁଖରେ ଭାଗି ହେବା ପାଇଁ କି ଦୁଃଖ ସୁଖ ବୁଝିବା ପାଇଁ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ଜାଣିଥିବେ ପରିବା ମାର୍କେଟର ପରିବା ଦୋକାନୀମାନଙ୍କର ଦୋକାନ ଗୁଡାକୁ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ଭାଙ୍ଗି ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନ କରିବା ଯୋଗୁଁ ସେମାନେ ହଇରାଣ ହରକତ କରୁଛନ୍ତି, ସେମାନେ ରାସ୍ତାରେ ବସୁଛନ୍ତି ଏବଂ ପୋଲିସ ସେମାନଙ୍କୁ ହଇରାଣ କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଆମର ବିଧାୟକକୁ ପଚାରିବାକୁ ଚାହୁଁଛି, ନବୀନ ବାବୁ, 24 ଇଲେକ୍ସନ ବର୍ଷେ ରହିଲା, ଆପଣ ଆସନ୍ତାକାଲି କି ପ୍ରତିଶ୍ରୁତି ଦେବେ ମୋର ପରିବା ଚାଷୀମାନଙ୍କ ପାଇଁ? ସେଇଭଳି ଦୁଃଖର ବିଷୟ, ଆପଣ 23 ବର୍ଷ ହେଲା ଆମ ଓଡ଼ିଶାକୁ ଶାସନ କରୁଛନ୍ତି ହିଞ୍ଜିଳିର ବିଧାୟକ। ଆପଣଙ୍କ 23 ବର୍ଷ ଭିତରେ କୋଡ଼ିଙ୍ଗି, ମୋହନାପୁଲି, ଦାରୁଭଦ୍ରା, ସାପୁଆପୁଲି ଏବଂ ନିମିଗାଁ ଗାଁର ଲୋକମାନଙ୍କର ଘର ଯେଉଁମାନେ ରହୁଛନ୍ତି ଆଜିକି ବର୍ଷ ବର୍ଷ ଯୁଗ ଯୁଗ ଧରି, ସେମାନଙ୍କୁ ଘରର ପଟା ଖଣ୍ଡେ ଖଣ୍ଡେ ଦେଇପାରିନାହାନ୍ତି। ସେମାନେ ବିନା ପଟାରେ ଏତେ ବର୍ଷ ହେଲା ଯୁଗ ଯୁଗ ଧରି ରହିଆସିଛନ୍ତି। 23 ବର୍ଷରେ ଯୋଉ ଆପଣ ପଟା ଖଣ୍ଡେ ଦେଇନାହାନ୍ତି, ଆପଣ ସେଇ ଗରିବ ନିରୀହ ଲୋକ ଏବଂ ଜନସାଧାରଣ, ହିଞ୍ଜିଳିର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ସେମାନଙ୍କୁ ପଟା ଖଣ୍ଡେ ଖଣ୍ଡେ କେବେ ଦେବେ? ସେଇଭଳି ସବୁଠୁ ବଡ ଦୁଃଖର ବିଷୟ, 23 ବର୍ଷ ଭିତରେ ନବୀନ ବାବୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 5000ରୁ ଅଧିକ ଚାଳ ଘର ଆଜି ବି ଅଛି। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ଦେବେ ନା ଏଇଭଳି ଦଳଗତ ନିର୍ବିଶେଷ କିମ୍ବା କୌଣସି ଗାଁ ସରପଞ୍ଚ କି କାହାର ଆକ୍ରୋଶ ଶିକାର ହୋଇ ଏଇ 5000 ଲୋକ ଏମିତି ଚାଳ ଛପର ଘର ରହିବେ? ଏବଂ ଆପଣ ଶିକ୍ଷା କ୍ଷେତ୍ରକୁ ବିଲକୁଲ ଧ୍ୟାନ ଦଉନାହାନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଖାଲି ବିଲ୍ଡିଂ କଲେ ପିଲାଙ୍କ ପାଠ ହୁଏନି। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅଧିକ ପ୍ରାୟ 90ରୁ 95% ବିଦ୍ୟାଳୟରେ ସାତଟି ଶ୍ରେଣୀରେ ମାତ୍ର ଗୋଟିଏ କି ଯୋଡ଼ିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।